ସାଜିଲା ପ୍ରେମିକ। ସର୍ବସମ୍ମୁଖରେ ପ୍ରେମିକାକୁ ମାରିଲା ଗୁଳି। ତୁ ମୋର ହେବୁନି ତ ଆଉ କାହାର ହେବାକୁ ଦେବିନି, ଏଭଳି କହି ଧଡ଼ାଧଡ଼ ଫୁଟାଇଲା ଗୁଳି। ନଥିଲା ଧରା ପଡ଼ିବାର ଭୟ। ଆସିଲା, ଗୁଳି ମାରିଲା ଆଉ ଚାଲିଗଲା। ଏଣେ ଗୁଳିମାଡ଼ ଖାଇ ମଞ୍ଚ ଉପରେ ଟଳି ପଡ଼ିଥିଲେ ପ୍ରେମିକା। ହସଖୁସିର ମାହୋଲରେ ଶୁଭିଥିଲା ବନ୍ଧୁ ପରିଜନଙ୍କ କାନ୍ଦ ବୋବାଳି। ବିହାର ବକ୍ସ ଜିଲ୍ଲାରେ ଘଟିଛି ଏଭଳି ଛାତିଥରା ଘଟଣା। ଏକ ବିବାହ ଉତ୍ସବ ସମୟରେ କନ୍ୟାକୁ ଫିଲ୍ମ ଶୈଳୀରେ ଗୁଳି କରାଯାଇଛି। କନ୍ୟାଙ୍କ ପ୍ରେମିକ ବରଣମାଳା ସମୟରେ ତାଙ୍କୁ ଗୁଳି କରିଛନ୍ତି। ଗୁଳି ବାଜିବା ପରେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବକ୍ସର ସଦର ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ବାରାଣସୀକୁ ରେଫର କରିଥିଲେ ଡାକ୍ତର। ହେଲେ ବାରାଣସୀ ଯିବା ବାଟରେ କନ୍ୟାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କୁହାଯାଉଛି ଯେ ମୁଫାସିଲ ଥାନା ଅଞ୍ଚଳର ଚୌସା ନଗର ପଞ୍ଚାୟତରେ ଏହି ଘଟଣା ଘଟିଛି। ମଙ୍ଗଳବାର ରାତିରେ ଉତ୍ତରପ୍ରଦେଶର ବାଳିଆ ଜିଲ୍ଲାର ସୁଲେମାନପୁର ଗାଁରୁ ବକ୍ସର ଜିଲ୍ଲାର ଚୌସା ପଞ୍ଚାୟତର ମହଲାଦ ଟୋଲାକୁ ଆସିଥିଲା ବର। ବରଣମାଳା ପାଇଁ ମଞ୍ଚ ଉପରେ ପହଞ୍ଚିଥିଲେ ନନ୍ଦଜୀ ମଲାହଙ୍କ ଝିଅ ଆରତୀ କୁମାରୀ। ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟକ୍ରମ। ଏହି ସମୟରେ ହଠାତ୍ ଅଭିଯୁକ୍ତ ଦୀନବନ୍ଧୁ ମଞ୍ଚ ପାଖକୁ ଆସି ଆରତୀଙ୍କୁ ଗୁଳି ମାରିଥିଲା। ଗୁଳି ଚଲାଇଥିବା ଅଭିଯୁକ୍ତ ଦୀନବନ୍ଧୁ 2 ବର୍ଷ ଧରି ଆରତୀଙ୍କୁ ଭଲ ପାଉଥିଲା ବୋଲି ସାମ୍ନାକୁ ଆସିଛି। ଗୁଳି କନ୍ୟାଙ୍କ ଦେହରେ ବାଜିବା ମାତ୍ରେ ସେ ରକ୍ତାକ୍ତ ଅବସ୍ଥାରେ ମଞ୍ଚ ଉପରେ ପଡ଼ିଯାଇଥିଲେ। ବରଯାତ୍ରୀ ଓ ଗ୍ରାମବାସୀ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଗୁଳି କରି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବିବାହ ଦିନ ଏଭଳି ଝିଅର ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।